ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ସିମ୍ ବକ୍ସ ରିକଭରି ହେଇଥିଲା, ସେଇ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ପୁଲିସ ଆଉ ଆଇଓ 14 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ ଆଉ ଆମକୁ 5 ଦିନ ରିମାଣ୍ଡ କୋର୍ଟ ତରଫରୁ ଦିଆଯାଇଛି। ଆଉ ଆମେ ଏଇ ସବୁ ସମୟରେ ଜାଣିବାକୁ ଚେଷ୍ଟା କରିବୁ କି ଆଉ କେଉଁ କେଉଁ ଜାଗାରେ ସେ ଅପରେଟ୍ କରୁଥିଲା। ଯାହା ଆମକୁ ସେ ଖବର ଦେଇଛି କି ଏକରୁ ଅଧିକ ଜାଗାରେ ଇଏ ସିମ୍ ବକ୍ସର ସେ ମଡ୍ୟୁଲ ତିଆରି କରିଥିଲା ଆଉ ଅଲଗା ଅଲଗା ଜାଗାରୁ ଇଏ ସିମ୍ ବକ୍ସ ଅପରେସନ୍ କଣ୍ଟିନ୍ୟୁ ହେଉଥିଲା ସିକ୍ରେଟ୍ ମ୍ୟାନରରେ। ଏ ସବୁ ଲୋକେସନକୁ ଆମେ ଡିଟେକ୍ଟ କରିବାକୁ ଏ ସମୟରେ ଚେଷ୍ଟା କରୁଛୁ। ଆହୁରି କ'ଣ କ'ଣ ଇନଫର୍ମେସନ୍ ଆମକୁ ମିଳିପାରିବ, ସେ ସବୁ ମଧ୍ୟ ଜାଣିବାକୁ ତାକୁ ଡିଟେଲରେ ଫର୍ଦର ଆମେ ଏକ୍ଜାମିନେସନ୍ କଣ୍ଟିନ୍ୟୁ ରଖିବୁ। ରାଜୁ ମଣ୍ଡଳ ଯେଉଁ ଯେଉଁ ଆମକୁ ଇନଫର୍ମେସନ୍ ଦେଉଛି, ସେ ଅନୁସାର ଆମର ଟିମ୍, ଯେଉଁଟାକି ଆଇଓ ଜଣେ ଏସିପି ଅଛନ୍ତି ସେ और ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନର ଟିମ୍ ଆଗକୁ ପ୍ରୋସିଡ୍ କରିବ। ଆଉ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ହେଲ୍ପ ନେବୁ। ଯଦି କେଉଁଠି ଆମକୁ କିଛି ଡିଟେକ୍ସନ୍ ହେଉଛି, କିଛି ରିକଭରି ହେଉଛି, ସେସବୁ ଜିନିଷ ସିଜର କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନେବୁ। ଆଉ ତାର ପରିବାରକୁ ମଧ୍ୟ ଆମେ ପଚରାଉଚରା କରୁଛୁ, ତାର ପାଷ୍ଟ ଆକ୍ଟିଭିଟିଜ୍ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ଟିମ୍ ଆମେ ଗଠନ କରିକି ପଠେଇବୁ, ଯେଉଁଠିକି ସେ ରହୁଥିଲା ସେ ଏରିଆରେ ମଧ୍ୟ ଗୋଟେ ସ୍ପେଶାଲ ଟିମ୍ ପଠାଯିବ, ଯେଉଁମାନେ କି ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବେ କାହା କାହା ସାଙ୍ଗରେ ଭେଟୁଥିଲା, ୟାର ଆଉ ଯଦି କିଛି ଆସୋସିଏଟ୍ସ ରହିଛନ୍ତି, ଏସବୁ ଜାଣିବାକୁ ଆମେ ଚେଷ୍ଟା କରିବୁ। ଆମେ ୱେଷ୍ଟବେଙ୍ଗଲ ପୁଲିସ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ ଆଉ ଫର୍ଦର କିଛି ଇନଫର୍ମେସନ୍ ଯଦି ମିଳିପାରିବ, ସେସବୁ ଜାଣିବାକୁ ଆମେ ପ୍ଲାନ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଏଇ ଯେଉଁ ସିମ୍ ବକ୍ସ ଅଛି, ସିମ୍ ବକ୍ସ କେଉଁ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସିଏ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏଇ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଇଥିଲା, ସେଇ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ସିମ୍ ଆମକୁ ରିକଭରି ହେଇଛି, ସିମ୍ର ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ବସିକି ସବୁ ସିମ୍ର ଡିଟେଲ୍ ସେମାନେ ବାହାର କରୁଛନ୍ତି ଆଉ ଅତି ଶୀଘ୍ର ଏ କ'ଣ ପାଇଁ ସିମ୍ ବକ୍ସକୁ ଏଠି ବନାଯାଇଥିଲା ଆଉ ୟୁଜ୍ କରାଯାଉଥିଲା, ସେସବୁ ଇନଭେଷ୍ଟିଗେସନରେ ବାହାର କରାଯିବ।
ସାର୍, ରାଜୁ କ'ଣ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆଗରେ ସ୍ୱୀକାର କରିଛି?
ଯେହେତୁ
ସେ ଯୋଉ ଇଣ୍ଟରନ୍ୟାସନାଲ କଲ୍ କଥା ସେ କହିଛି, ଆଉ କ'ଣ କ'ଣ ନୂଆ ତଥ୍ୟ ପାଇଛନ୍ତି?
ରାଜୁ ତାର ପୁରୁଣା ସବୁ ଷ୍ଟାର୍ଟିଂରୁ ଆମକୁ ଷ୍ଟୋରି କହିଛି, ସେ କୋଉଠି ରହୁଥିଲା, କେତେ ପାଠ ପଢ଼ିଛି ଆଉ କେମିତି ସେ ରେଗୁଲାରଲି ବାଂଲାଦେଶ ଯାଉଥିଲା କାମ କରିବାକୁ, କେମିତି ତାର ଯେଉଁ ହ୍ୟାଣ୍ଡଲର ଅଛି ସେ ତାକୁ କମ୍ୟୁନିକେଟ୍ କଲା, ତାକୁ କଣ୍ଟାକ୍ଟ କଲା, ସେ ତାକୁ ନେଇକି ଇଣ୍ଡିଆକୁ ଆସିଲା, କେମିତି ସେ ପଇସା ଟ୍ରାନ୍ସଫର କରୁଥିଲା ଆଉ ଇଏ ଯେଉଁ ଟୋଟାଲ ଆକ୍ଟିଭିଟି ତାର ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱର ଆସିବା, ଅନ୍ୟ ସବୁ ଜାଗାକୁ ଯିବା, ଏସବୁ ବିଷୟରେ ସେ ଆମକୁ ଡିଟେଲ ଜଣେଇଛି। ଆଉ ଯେତେ ବି ଇନଫର୍ମେସନ୍ ସେ ଆମକୁ ଡିସକ୍ଲୋଜ୍ କରିଛି, ତାକୁ ଏବେ ପଏଣ୍ଟ ବାଇ ପଏଣ୍ଟ ଆମେ ଆଗେଇକି ଯାଉଛୁ ଆଉ କ'ଣ ତଥ୍ୟ ଅଛି ତା ଉପରେ ଆମେ ଗ୍ୟାଦର କରିପାରିବା, ସେଇ ରିଲେସନରେ ଆମର କାମ ଚାଲିଛି।
ସାର୍, ଯେହେତୁ ଚୀନ, ପାକିସ୍ତାନ, ବାଂଲାଦେଶ, ମିଡିଲ ଇଷ୍ଟର ଲିଙ୍କ ଆସୁଛି, ଏନ୍ଆଇଏ ଏବଂ ଇଣ୍ଟରପୋଲକୁ ସହ ଆପଣ ଯୋଗାଯୋଗ କଲେଣି?
ଆମର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆମର ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ଏଜେନ୍ସିଜ୍ ଅଛନ୍ତି ସମସ୍ତଙ୍କୁ ଟାଇମଲି ଯାହା ଅଛି ଇନଫର୍ମେସନ୍ ସେୟାର କରାଯିବ। ବର୍ତ୍ତମାନ ଆମକୁ ଯାହା ଜଣାପଡ଼ିଛି, ଆଉ ଗୋଟେ ଲୋକେସନ୍ ଆମକୁ ଡିସକ୍ଲୋଜ୍ ହେଇଛି, ଯେଉଁଟାକି ସେ ମାନିଛି କି କଟକରେ କେଉଁଠି ସେ ଏମିତି ସିମ୍ ବକ୍ସ ଅପରେସନ୍ କରୁଥିଲା। ସେଇ ଲୋକେସନକୁ ମଧ୍ୟ ଆମର ଟିମ୍ ତା ସାଙ୍ଗରେ ପ୍ରୋସିଡ୍ କରିବ और ଆମେ ସେଠି ଯଦି କିଛି ମିଳୁଛି ଆମେ ସେଟା ଫାଇଣ୍ଡ ଆଉଟ୍ କରିବୁ।
ସାର୍, ଏହା ସହିତ ଦିଲ୍ଲୀର କିଛି ସନ୍ଦିଗ୍ଧ ଆତଙ୍କୀଙ୍କ ସହିତ ତାର ଲିଙ୍କ ମଧ୍ୟ, ଦିଲ୍ଲୀ ତାକୁ ନେଉଛନ୍ତି ୟା ପରେ।
ଯାହା ଯାହା ଇନଭେଷ୍ଟିଗେସନରେ ଆମକୁ ରିକ୍ୱାରମେଣ୍ଟ ହେବ, ଟାଇମ୍ ଟୁ ଟାଇମ୍ ଆମେ କମ୍ୟୁନିକେଟ୍ କରିବୁ। और ଯେହେତୁ ଇଏର ବହୁତ ଇମ୍ପୋର୍ଟାଣ୍ଟ କେସ୍ और ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ଅଛି, ସବୁ ଫ୍ୟାକ୍ଟସ୍ ଏ ସିଚୁଏସନରେ ଡିସକ୍ଲୋଜ୍ କରିହେବନି। ଟାଇମ୍ ଟୁ ଟାଇମ୍ ଯେଉଁ ବି ଫ୍ୟାକ୍ଟସ୍ ଅଛି, ଆମେ ଯାହା ସେୟାର କରିପାରିବୁ ସେଟା ଆମେ ସେୟାର କରିବୁ।
ବ୍ୟାଙ୍କ ଆକାଉଣ୍ଟରୁ କିଛି ମିଳିଲାଣି କି ଟ୍ରାଞ୍ଜାକ୍ସନ୍ କିଛି ରିକଭରି ବା କାରବାର?
ଆର୍ଥିକ କାରବାରକୁ ନେଇକି?
ବ୍ୟାଙ୍କ ଡିଟେଲ୍ସ ମାଗା ହେଇଛି। ଯେହେତୁ ବ୍ୟାଙ୍କରେ ଛୁଟି ହେଇଯାଇଛି, ଆମେ ଆଉ କିଛି ଦିନରେ ବ୍ୟାଙ୍କର ଡିଟେଲ୍ସ ସବୁ ପାଇଯିବୁ। ପରନ୍ତୁ ଯାହା ସେ ଡିସକ୍ଲୋଜ୍ କରିଛି, ଏଣ୍ଟାୟାର जो ट्रांजैक्शन ହେଉଥିଲା ସେଟା କ୍ୟାସ୍ ଆକାରରେ ହେଉଥିଲା और हवाला ମେଥଡ଼ ସେ ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ। ଆଉ ବର୍ଡରରେ କିଛି ଏମିତି ହୁଣ୍ଡି ସିଷ୍ଟମ ଚାଲେ, ଯେଉଁଠିକି ଗୋଟେ ଦୋକାନ ବାଂଲାଦେଶରେ ପଇସା ଦେଲେ ସେ ଏଠୁ ସେମାନେ ରିସିଭ୍ କରିପାରିବେ। ସେଇ ଇନଫର୍ମାଲ ଚ୍ୟାନେଲରେ ଇଏ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିଲା और ସେଇ ପଇସାକୁ ଇଏ ବ୍ୟବହାର କରୁଥିଲା।
ସାର୍, ଆଉ
ସାର୍, ଗୋଟେ କଥା ହେଉଛି, ଯେହେତୁ ବାଂଲାଦେଶରେ ବର୍ତ୍ତମାନ ଗୋଟେ ଅସ୍ଥିରତା ଲାଗି ରହିଛି, ଏହାପରେ ଯେହେତୁ ଏଇଟା ଗୋଟେ ବଡ଼ ପିକନିକ୍ ଭାବରେ ଯାଉଛି ଓଡ଼ିଶା, ତ ସେମାନଙ୍କର ଫୋକସ୍ ରହିଛି କାହିଁକି ଯେହେତୁ ବାଂଲାଦେଶ ମୁଭମେଣ୍ଟ ତାଙ୍କର ଅଛନ୍ତି, ତାଙ୍କୁ ପ୍ରବେଶ କରିବା ପାଇଁ ଇଏ ଗୋଟେ ଟେକ୍ନିକାଲ ବ୍ୟବହାର କରୁଛନ୍ତି।
ନିହାତି ଭାବରେ ଆମେ ଦେଖନ୍ତୁ, ଯେତେ ବି ଏଜେନ୍ସିଜ୍ ଅଛନ୍ତି ସମସ୍ତଙ୍କୁ ଆମ ତରଫରୁ ଯେଉଁ ଇନଭେଷ୍ଟିଗେସନ୍ और ଡିଟେଲ ରିପୋର୍ଟ ଯିବା କଥା ଆମେ ଟାଇମଲି ମ୍ୟାନରରେ ସେମାନଙ୍କ ସାଙ୍ଗରେ ସେୟାର କରିବୁ, ସୋ that କି ସେମାନେ ତାଙ୍କର ଲେଭେଲରେ ଯେଉଁ ଯେଉଁ ଆଉ ତା ଉପରେ ଫର୍ଦର ଆକ୍ସନ୍ ରିକ୍ୱାୟାର୍ଡ ଅଛି ସେମାନେ କରିବେ।
ସାର୍, ଯେଉଁ ଓଡ଼ିଶାରେ ରହିଥିଲା ଲିଙ୍ଗରାଜ ହୋଟେଲରେ, ସେଇ ସମୟର CCTV footage, ସେଇ ସମୟରେ କିଛି ତାର ଆକ୍ଟିଭିଟି ଆପଣ ପାଇଛନ୍ତି?
ତା ପାଇଁ ଗୋଟେ ଆମର ଯେଉଁ ଟିମ୍ ଅଛି, ସେମାନେ ଲିଙ୍ଗରାଜ ହୋଟେଲରେ ଯେତେ ବି ଡକ୍ୟୁମେଣ୍ଟସ୍ ଅଛି ସେ ଡକ୍ୟୁମେଣ୍ଟସକୁ କଲେକ୍ସନ୍ କରିବା ପାଇଁ ସେମାନେ ଅଲରେଡ଼ି ପ୍ଲାନ୍ କରିଛନ୍ତି और ସେଟା ଆମେ ସିଜ୍ କରିବାକୁ କରୁଛୁ।
ସାର୍, ଏଇଠି ସାର୍, ଗଣେଶ ପୂଜାକୁ ନେଇ ଗୋଟେ କୋଅର୍ଡିନେସନ ମିଟିଂ ହେଇଥିଲା। କେଉଁ କେଉଁ ଦିଗ ଉପରେ ରହିଲା ଦାବି ଏବଂ ତା ସହିତ କ'ଣ କଟକଣା ରହିଛି ସାର୍ ରାଜଧାନୀରେ ଗଣେଶ ପୂଜା?
ସବୁ ବର୍ଷ ଗଣେଶ ପୂଜା ବड़ा ଧୁମଧାମ ସେ ସେଲିବ୍ରେଟ କରାଯାଉଛି और ଲାଷ୍ଟ ଇୟର ପାଖାପାଖି 430 ଆପ୍ଲିକେସନ ଭୁବନେଶ୍ୱର ପୁଲିସକୁ ଆସିଥିଲା ଗଣେଶ ପୂଜା କରିବା ପାଇଁ। ଏହା ବ୍ୟତୀତ ଆହୁରି କେତେଟା ଜାଗାରେ ଛୋଟ ଛୋଟ ଆକାରରେ ଗଣେଶ ପୂଜା ସେଲିବ୍ରେଟ କରାଯାଉଛି। ଗଣେଶ ପୂଜା 7 ତାରିଖରୁ ଆରମ୍ଭ ହେବ और ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରାହେଇଥିଲା। ଯେତେ ବି ମେନ୍ ପୂଜା ମଣ୍ଡପ ଅଛନ୍ତି ସେମାନଙ୍କୁ ଡକା ହେଇଥିଲା और ସେମାନଙ୍କ ସାଙ୍ଗରେ ଗଣେଶ ପୂଜାକୁ କେମିତି ଆମେ ଏ ବର୍ଷ ସୁରୁଖୁରୁ ଭାବରେ ଆମେ କରିପାରିବା ତାକୁ ନେଇକି ଆଲୋଚନା ହେଇଛି। ସମସ୍ତେ ସେମାନଙ୍କର ଯାହା ସଜେସନ୍ ଅଛି ଆମ ସାମ୍ନାରେ ରଖିଛନ୍ତି। ମେନ୍ ସେମାନଙ୍କର ରିକ୍ୱାରମେଣ୍ଟ ଯେଉଁ ଥିଲା କି ପ୍ରୋସେସନ୍ ଡେଟ୍ସକୁ ନେଇକି, ସେଟା ଆମେ କନସିଡର କରିଛୁ। ଆଉ 3 ଦିନ ଆମର ପ୍ରୋସେସନ୍ କରାଯିବ, 8 ତାରିଖ, 11 ତାରିଖ और 15 ତାରିଖ, ସେଟା ନିଷ୍ପତ୍ତି ନିଆହେଇଛି। ଅନ୍ୟ ଯେଉଁ ସେମାନେ ଲୋକାଲ ଲେଭେଲରେ ଯେଉଁ ଡିମାଣ୍ଡ କରିଥିଲେ, ସବୁ ଥାନା ଏସିସ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଥାନା ସ୍ତରରେ ମଧ୍ୟ ଯେତେ ବି ପୂଜା କମିଟିଜ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା କରାଯିବ, ପ୍ରସ୍ତୁତି ବୈଠକ କରାଯିବ और କାହାର ବି କ'ଣ ଇସ୍ୟୁ ଅଛି ସେଇଟା ଆମେ ସଲ୍ଭ କରିବୁ। ଆମର ଉଦ୍ଦେଶ୍ୟ ରହିଛି କି ପବ୍ଲିକ କେମିତି ଆସିପାରିବ, ଭକ୍ତ କେମିତି ଆସିକି ଭଗବାନଙ୍କ ଦର୍ଶନ କରିପାରିବେ। ଏକୁ ନେଇକି ସେମାନଙ୍କ ସାଙ୍ଗରେ ଆଜି ଡିଟେଲରେ ଡିସ୍କସନ୍ କରାହେଇଛି। Parking, traffic management, crowd management ଆଉ ଲୋକଙ୍କର ଯେଉଁ ଦର୍ଶନ କେମିତି ହେଇପାରିବ ସେସବୁ ନେଇକି ଡିସ୍କସନ୍ କରାହେଇଛି। ସେମାନଙ୍କୁ କୁହାହେଇଛି କି ପାର୍କିଂ ଆଉ ଯେତେ ବି ଜାଗା ତାଙ୍କର ମୀନା ବଜାର ମେଲୋଡ଼ି ସବୁ ଜାଗାରେ ଏଡିକ୍ୱେଟ୍ ଲାଇଟିଂ କରିବେ, ଫାୟାର ସେଫ୍ଟି ମେଜର୍ସ ରଖିବେ ଆଉ ଭଲେଣ୍ଟିୟର୍ସ ସଫିସିଏଣ୍ଟ ନମ୍ବରରେ ରଖାଯିବେ। ସିଭିଲ ଡିଫେନ୍ସ ମଧ୍ୟ ଆମେ ଭଲେଣ୍ଟିୟର୍ସକୁ ଆମେ ଏଙ୍ଗେଜ୍ କରିବୁ ଏ କାମରେ। CCTV camera ଲଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସମସ୍ତେ ତାଙ୍କର ମଣ୍ଡପରେ CCTV camera ଲଗାଇବେ, ସୋ that ଆମେ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆସୁଛି, ଏ ସମୟରେ ଦେଖାଯାଉଛି କି ବହୁତ ଚୋର ଆଉ ଏମିତି ସ୍ନାଚର୍ସ ଏସବୁ ପ୍ରକାରର ଲୋକ ଭିଡ଼ର ଲାଭ ଉଠେଇକି ଚୋରି କରିବାକୁ ଚେଷ୍ଟା କରନ୍ତି, ସେ ସବୁ ପ୍ରକାରର ଲୋକଙ୍କ ଉପରେ ଆମେ CCTV ମାଧ୍ୟମରେ ଆମେ ୱାଚ୍ ରଖିବୁ। ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଇଟା ୟୁଜ୍ ହେଇପାରିବନି ଆଉ ଯେଉଁ ଟ୍ରେଡିସନାଲ ବାଜା ସମସ୍ତେ ବ୍ୟବହାର କରିବେ ପ୍ରୋସେସନରେ ଯେତେବେଳେ ସେମାନେ ଯାଉଛନ୍ତି। ଟ୍ରାଫିକକୁ କେମିତି ଆମେ ଇମ୍ପାକ୍ଟ କରିବାନି, ଏ ନେଇକି ଆଲୋଚନା ହେଇଛି। ସମସ୍ତଙ୍କୁ କୁହାହେଇଛି କି ସେମାନଙ୍କର ଯେଉଁ ମେନ୍ ପ୍ରୋସେସନ୍ ହେଉଛି ସେମାନେ ତାଙ୍କର ଲୋକାଲିଟିରେ ହିଁ ସେମାନେ ରେଷ୍ଟ୍ରିକ୍ଟେଡ୍ ରଖନ୍ତୁ, ମେନ୍ ରାସ୍ତାକୁ ପ୍ରୋସେସନ୍ ଆଭଏଡ଼ କରିବାର ଅଛି। ଯେତେ ବି ପୂଜା କମିଟିଜ ଅଛନ୍ତି ସେମାନେ ଆମକୁ ପରମିସନ୍ ମାଗିବେ, ସେମାନଙ୍କର ପ୍ରୋସେସନର ରୁଟ୍ और ପ୍ରୋସେସନର ଟାଇମିଂ ଏସବୁ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଡିସାଇଡ୍ କରିବୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ଜେନେରାଲ ପବ୍ଲିକକୁ କୌଣସି ପ୍ରକାରର ଅସୁବିଧା ହେବା କଥା ନାହିଁ।
ସାର୍, କୃତ୍ରିମ ମୂର୍ତ୍ତି ନିର୍ମାଣ ତା ସହିତ କେମିକାଲ ରଙ୍ଗ ଉପରେ କିଛି ଆଲୋଚନା
ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି କି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଆଉ ଯେଉଁ ଗାଇଡ଼ଲାଇନ୍ସ ଅଛି ଅନରେବଲ୍ କୋର୍ଟର, ସେ ସବୁ ଗାଇଡ଼ଲାଇନ୍ସକୁ ସେମାନେ ପାଳନ କରିବେ। ଅର୍ଗାନିକ୍ କଲର୍ସ और ପରମିଟେଡ୍ କଲର୍ସ और ମେଟେରିଆଲକୁ ହିଁ ସେମାନେ ବ୍ୟବହାର କରିବେ, ସେ ଉପରେ ଧ୍ୟାନ ଦେବେ।
ଯୋଉ ଧରାଇ ଆକ୍ଟକୁ ନେଇକି ଗତକାଲି ଏକ ହୋଟେଲ ସିଲ୍ କରାଯାଇଛି। ସାର୍, ଏଇ ଧରାଇ ଆକ୍ଟ କେତେ ନଜର ଆପଣଙ୍କର ରହୁଛି ବାହିରୁ ମାନେ ଇଲିଗାଲ ଆକ୍ଟିଭିଟି?
କିଛି ଦିନ ତଳେ ଇନଫୋସିଟି ପୋଲିସ ଷ୍ଟେସନ ଏରିଆରେ ଗୋଟେ କେସ୍ ହେଇଥିଲା और ଜଣେ ମହିଳା କେସ୍ ଦେଇଥିଲେ ତାଙ୍କ ସ୍ୱାମୀ ଉପରେ। ଆଉ ଯେତେବେଳେ ସେ ଯାଇଥିଲେ ହୋଟେଲରେ, ସେ ତାଙ୍କ ସ୍ୱାମୀ କୁ ପାଇଲେ ଆଉ ମହିଳା ସାଙ୍ଗରେ ତାଙ୍କ ସ୍ୱାମୀ और ତାଙ୍କ ସାଙ୍ଗରେ ଯେଉଁ ତାଙ୍କ ବାନ୍ଧବୀ ଥିଲେ, ସେମାନେ ଆସଲ୍ଟ କରିଛନ୍ତି। ପୁଲିସ ଯେତେବେଳେ ଗଲା, ସେମାନଙ୍କ ସାଙ୍ଗରେ ମଧ୍ୟ ମିସବିହେଭ୍ ହେଇଛି। ତାକୁ ନେଇକି ଥାନାରେ କେସ୍ ରୁଜୁ କରାହେଇଥିଲା और ସେମାନଙ୍କ ଉପରେ ଆକ୍ସନ୍ କରାହେଇଥିଲା। ପରେ ଆମେ ଜାଣିବାକୁ ପାଇଲୁ କି ଇଏ ହୋଟେଲ ଯେଉଁ ଅଛି, ଗୋଟେ ଘରୋଇ ହୋଟେଲ, जो କି କୌଣସି ପ୍ରକାରର ଡେଟା ଇନଫର୍ମେସନ୍ ମେଣ୍ଟେନ୍ କରୁନାହାନ୍ତି। ଯେଉଁ ସେମାନଙ୍କୁ ଇନଫର୍ମେସନ୍ ଲୋକାଲ ପୁଲିସ ସାଙ୍ଗରେ ସେୟାର କରିବା କଥା ଆବାଉଟ୍ ଦ ଅକ୍ୟୁପେଣ୍ଟସ୍, ଯେଉଁମାନେ ବି ଆସୁଛନ୍ତି, ସେ ବି ସେମାନେ ରଖୁନାହାନ୍ତି। ଆଉ ଡିଟେଲ ଯେଉଁ ବୁକିଂ ହେଉଛି, ସେ ବୁକିଂ ଅଲଗା ନାଁରେ କରିକି ଅଲଗା ଲୋକଙ୍କୁ ସେମାନେ ରଖୁଛନ୍ତି। ସେଇ ଦୃଷ୍ଟିରେ ଆମେ ବର୍ତ୍ତମାନ ସେ ହୋଟେଲକୁ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଆହୁରି କ'ଣ କ'ଣ ତଥ୍ୟ ରହିଛି ସେଟା ଜାଣିବାକୁ ଆମେ ସେ ହୋଟେଲକୁ ବର୍ତ୍ତମାନ ସିଲ୍ କରିଛୁ। ଆଉ ଦେଖାଯାଇଛି କି ଏମିତି ଫେକ୍ ଆଇଡେଣ୍ଟିଟି ରଖିକି ବହୁତ ହୋଟେଲରେ ବାହାର ଲୋକ ଆସିକି ରହିଯାଉଛନ୍ତି और ସେମାନଙ୍କର କେଉଁ ପ୍ରକାରର ଆକ୍ଟିଭିଟି ଅଛି, ସେମାନେ କ'ଣ କାମ କରିବା ପାଇଁ ଆସୁଛନ୍ତି, ସେଟା କିଛି ପରେ ଜାଣିବା ଆମ ପାଇଁ ଡିଫିକଲ୍ଟ ରହୁଛି। ତ ସେଇ ଦୃଷ୍ଟିରୁ ଇଏ ପୁରା ହୋଟେଲର ଯାଞ୍ଚ କରାଯିବ। ଯେଉଁ ବି ସେମାନେ ଡକ୍ୟୁମେଣ୍ଟସ୍ ରଖିଛନ୍ତି, ସେ ସବୁ ଡକ୍ୟୁମେଣ୍ଟସକୁ ଆମେ ଭେରିଫାଇ କରିବୁ। ଯଦି ଏମାନେ ଭାୟୋଲେସନ୍ କରିଛନ୍ତି ନିୟମର, ତ ହୋଟେଲ ଉପରେ ମଧ୍ୟ ଆକ୍ସନ୍ କରାଯିବ। ହେଇଗଲା ହ୍ୟାପି ସଣ୍ଡେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।